ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ଦେଖିପାରୁଥିବେ, ପୁରୀ ମନ୍ଦିର ଏଇଠି ହିଁ ତିଆରି ହେଉଛି। କିଛି ଭିତର କାମ ଏମିତି କିଛି କାମ। ପ୍ୟାଣ୍ଡେଲ ଭିତରକୁ ଯିବା, ପ୍ୟାଣ୍ଡେଲ ଭିତରେ କେମିତି କାମ ହେଇଛି ସବୁ ଆପଣଙ୍କୁ ଦେଖେଇମି। ତ ବାହାରେ କିଛି କାମ ଏମିତି ଚାଲିଛି। ଏଇଟା ଉପରକୁ ଯିବା, ଏଇଟା ପୁରା ଉପରେ, ଏଇଟା ହିଁ ତିଆରି ହେବ। ଏଇଟା ପୁରା ଉପରେ ରହିବ ଏଇଟା, ଏଇ ଜିନିଷଟା। ତ ଦେଖି ପ୍ୟାଣ୍ଡେଲ ଭିତରେ ଦେଖିପାରୁଥିବେ, କିଛି ଭ୍ୟୁ ଦେଖନ୍ତୁ। ପ୍ୟାଣ୍ଡେଲ ଭିତର ପୁରା ଅସାଧାରଣ ହେଇଛି ଭାଇ। ଆଉ ଯେଉଁମାନେ ବି ପୁରୀ ଯାଇଛନ୍, ସମସ୍ତେ କମେଣ୍ଟ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ରାଧାକୃଷ୍ଣ। ଭାଇ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, କାର୍ତ୍ତିକ, ଜୟ ଜଗନ୍ନାଥ। ଏବେ ମୂର୍ତ୍ତି ସ୍ଥାପନ ହେଉଛି ଏଇଠି। ସବୁ କାମ ବାକି ଅଛି ବହୁତ। ଏସବୁ ଦେଖିପାରୁଥିବେ, କାମ ବାକି ଅଛି ଏଇଠି ଦେଖିପାରୁଥିବେ। ଏଇଟା ସାମ୍ନା ରହିବ, ଗେଟ୍ ସାମ୍ନାରେ ଏଇଠି ରହିବ। ଏଇଟା ସବାର ଉପରେ ରହିବ ବୋଧେ ଏଇଟା। ଦେଖିପାରୁଥିବେ, ସବୁ କାଟିକି ରଖାଯାଇଛି, ଫିଟିଂ କରାହବ ନା ମନ୍ଦିର ଫିଟିଂ ହବ। ପୁରୀ ମନ୍ଦିର ଯେମିତି ହେଇଛି ସେମିତି ଫିଟିଂ କରାଯିବ। ଏଇଟା ସବୁ ବହୁତ କାମ ବାକି ବି ଅଛି ଏବେ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏବେ ପ୍ରତିମା ସ୍ଥାପନ ହେଉଛି ଏଇଠି, ପ୍ରତିମାଟା ସ୍ଥାପନ ହେଉଛି ଏଇଠି। ଦେଖିପାରୁଥିବେ, ମାଙ୍କ ମୂର୍ତ୍ତି କିଛି ଅସାଧାରଣ ଦିଶୁଛି। ଗଣପତି ବାପ୍ପା, ମାଙ୍କ ମୂର୍ତ୍ତି, କାର୍ତ୍ତିକ, ମା ସରସ୍ୱତୀ, ମା ଲକ୍ଷ୍ମୀ। ଭାଇ, ଦେଖିପାରୁଥିବେ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଦେଖିପାରୁଥିବେ। ତ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ତ ପିଛରେ ଥିବା ପ୍ୟାଣ୍ଡେଲ ଦେଖିପାରୁଥିବେ, ଏଇଟା ହିଁ ପୁରୀ ମନ୍ଦିର, ଏଇଠି ହିଁ ତିଆରି ହେଉଛି। ତ ଏ ଜାଗାଟା ନାମ ହେଉଛି ଏକଡାଲିଆ। ଏକଡାଲିଆର ହିଁ ପୁରୀ ମନ୍ଦିର ତିଆରି ହେଉଛି। ତ ପୁରୀ ତ ବାହାର ପଟେ କିଛି ଏମିତି କାମ ହେଇଛି। ବାହାର ପଟଟା ଆହୁରି କାମ ବହୁତ ଚାଲିଛି, କାମ ବାକି ଅଛି, କାମ ବହୁତ ଚାଲିଛି ଏଠି ଆହୁରି। ଦେଖିପାରୁଥିବେ, କାମ ବହୁତ ଚାଲିଛି ଏଠି ଆହୁରି, କାମ ବହୁତ ବାକି ବି ଅଛି, ବହୁତ କାମ। ଏଠି କିଛି କିଛି କଲର୍ କରିକି ରଖା ହେଇଛି ଏଇଠି। ଏଇଟା ଉପର ଲଗାଣା ଯିବ, ଏଇଟା ଉପରେ ଫିଟିଂ ହବ। ସାଇଡ଼୍ରେ କିଛି ଦେଖାଉଛି ମୁଁ ସାଇଡ଼୍ର। ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ ଭାଇମାନେ, କମେଣ୍ଟରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ବାଇ, ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ।